ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବାତାପି ଯୁଦ୍ଧ ବିଷୟରେ ପଢ଼ିବା। ଦେଖନ୍ତୁ, ଯେଉଁ ବ୍ୟାଟଲ୍ ଅଫ୍ ବାତାପି ଯୁଦ୍ଧ ହେଇଥିଲା 642 ମସିହାରେ, 642 ମସିହାରେ ବାତାପି ଯୁଦ୍ଧ ହେଇଥିଲା। ସେଥିରେ ପଲ୍ଲବ ଗୋଟେ ପଟରେ ଥିଲେ, ଆଉ ଗୋଟେ ପଟରେ ଚାଲୁକ୍ୟ ଥିଲେ। ପଲ୍ଲବଙ୍କର ଯିଏ ରଜା ଥିଲେ, ତାଙ୍କ ନାଁ ହେଉଛି ପ୍ରଥମ ନରସିଂହ ବର୍ମନ। ଆଉ ଆପଣଙ୍କର ଚାଲୁକ୍ୟଙ୍କର ଥିଲେ ଦ୍ୱିତୀୟ ପୁଲକେଶିନ। ଠିକ୍ ଅଛି। ଏ ଦୁଇ ଜଣଙ୍କ ଭିତରେ ଯୁଦ୍ଧ ହେଇଥିଲା 642 ମସିହାରେ ଏବଂ ଏଥିରେ ଆପଣଙ୍କର ପଲ୍ଲବ ରଜା ଯିଏ, ସେ ଜିତି ଯାଇଥିଲେ। ମାନେ କହିବାକୁ ଗଲେ ନରସିଂହ ବର୍ମନ ଯିଏ ଥିଲେ, ସିଏ ପୁଲକେଶିନ ଦୁଇକୁ ହରାଇ ଦେଇଥିଲେ ଏବଂ ତାଙ୍କର ମୃତ୍ୟୁ ବି ହେଇଥିଲା। ଠିକ୍ ଅଛି। ଏବଂ ତାପରେ ସେ ବାତାପିକୁ ଯାଇକିରି ଅକୁପାଇ କରିଥିଲେ, ମାନେ କ୍ୟାପଚର କରିଦେଇଥିଲେ, ଯେଉଁଟାକି ଆପଣ ଜାଣିବା ଦରକାର, ବାତାପିକୁ ବାଦାମୀ ମଧ୍ୟ କୁହାଯାଏ। ଠିକ୍ ଅଛି। ଏବଂ ଆଉ ଗୋଟେ କଥା ହେଉଛି, ନରସିଂହ ବର୍ମନ ଯୁଦ୍ଧ ଜିତି ସାରିବା ପରେ ବାତାପିରେ କ'ଣ କଲେ? ଗୋଟେ ମନ୍ଦିର ନିର୍ମାଣ କଲେ, ଯାହାକୁ କୁହାଯାଏ ମଲ୍ଲିକାର୍ଜୁନ ମନ୍ଦିର। ମଲ୍ଲିକାର୍ଜୁନ ଟେମ୍ପଲ ତିଆରି କଲେ ସେଲିବ୍ରେଟ୍ କରିବା ପାଇଁ। ଯେଉଁ ଜିତିଥିଲେ, ଯେଉଁ ଖୁସି ଥିଲେ, ତାକୁ ସେଲିବ୍ରେଟ୍ କରିବା ପାଇଁ ଗୋଟେ ମନ୍ଦିର ବି ତିଆରି କଲେ। ଠିକ୍ ଅଛି। ତେଣୁ ଆଉ ଗୋଟେ କଥା ମନେ ରଖିବେ, ବେଳେବେଳେ କୋଶ୍ଚିନ୍ ଆସେ ଯେ ବାତାପି ଯୁଦ୍ଧରେ ନରସିଂହ ବର୍ମନ ଜିତିଲା ପରେ ନିଜକୁ କେଉଁ ଉପାଧି ଦେଇଥିଲେ? ସେଟା ମନେ ରଖିବା ଦରକାର। ବାତାପି କୋଣ୍ଡନ, ବାତାପି କୋଣ୍ଡନ ବୋଲି ଉପାଧି ଦେଇଥିଲେ। ଠିକ୍ ଅଛି। ଇଏ ଥିଲା ଆପଣଙ୍କର ବାତାପି ଯୁଦ୍ଧ ବିଷୟରେ। ତେଣୁ ଆପଣ ଯାହା ବି ଆସିବ ୟା ଉପରେ ଆରାମସେ କରିପାରିବେ, କିଛି ଅସୁବିଧା ହେବ ନାହିଁ। ବହୁତ ବହୁତ ଧନ୍ୟବାଦ।